Good morning everyone, welcome to a new vlog. ତ ଏବେ କିଛି ସମୟ ପୂର୍ବରୁ ଜଷ୍ଟ ଶୋଇକି ଉଠିଲି ଆଉ ବ୍ରେକଫାଷ୍ଟଟା ବି କଲି। ତାପରେ ଘରେ ବହୁତ ଛୋଟ ଛୋଟ ଜିନିଷ ସବୁ ବାକି ରହିଯାଇଥିଲା, ଯେଉଁଟା ଲାଗିନଥିଲା, ସେଗୁଡ଼ା ଆଜି ଲାଗିବ। ସେଇ ଯେମିତିକି ମାନେ ଡ୍ରଇଂ ରୁମ୍ରେ ଫ୍ୟାନ୍ଟା ଲାଗିନଥିଲା, ଆଉ କିଚେନ୍ରେ ଲାଇଟ୍ ନଥିଲା, ଆଉ ବାଥରୁମ୍ରେ ବି ଲାଇଟ୍ ନଥିଲା, ଆଉ ବାଥରୁମ୍ରେ ବି ସେ ସ୍ପ୍ରେଟା ଲାଗିନଥିଲା, ସାୱାରଟା ବି ଲାଗିନଥିଲା। ତ ଏମିତି କିଛି ଜିନିଷ ବାକି ରହିଯାଇଥିଲା। ସେଥିପାଇଁ ମୁଁ ଇଲେକ୍ଟ୍ରିସିଆନକୁ ଫୋନ୍ କରିଦେଇଛି, ସିଏ ଆସିକି ଲଗେଇବେ। ଆଉ ତାପରେ ଏକ୍ଜଷ୍ଟ ଫ୍ୟାନ୍ଟା ବି ରୋଷେଇ ଘରେ ଲାଗିବ। ତ ୱାଇଫାଇଟା ବି ଲାଗିନି, ତାଙ୍କୁ ବି ଫୋନ୍ କରିଦେଇଛି, ସେ ସବୁ ଆସିକି ଲଗେଇବେ। ଆକ୍ଚୁଆଲି କାଲି ମୁଁ ଏଇଟା ସମସ୍ତଙ୍କୁ କହିଥିଲି, କିନ୍ତୁ ଏ ସୋସାଇଟିରେ ମାନେ ରୁଲ୍ ହେଲା ଯେ 6ଟା ପରେ କିଛି ସର୍ଭିସ୍ ରିଲେଟେଡ଼୍ ଜିନିଷ ହେଇପାରିବନି, କାହିଁକିନା କାହାକୁ ଡିଷ୍ଟର୍ବ ହେବ, ସେଇଥିପାଇଁ। ତ ସେଇଥିପାଇଁ ମୁଁ କାଲି ଫୋନ୍ କରିଥିଲି, କିନ୍ତୁ ସେମାନେ ଆସିପାରିଲେନି ଯେହେତୁ 6ଟା ପାରି ହେଇଯାଇଥିଲା। ତ ଆଜି ସେମାନେ ସକାଳୁ ଆସିକି ସବୁ ଲଗେଇବେ। ତାପରେ ସେମାନେ ଲଗାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଲଗେଇ ସାରିଲା ପରେ ଦେଖିବା ଆଜି କେଉଁଠି କ'ଣ ଖିଆଖୁଇ କରିବା, ବାହାରୁ ମଗେଇବି କି ଯାଇକି କେଉଁଠି ଖାଇବି, ଦେଖିବା। ସେମାନେ ଆସନ୍ତୁ, ତାପରେ ତାଙ୍କ ଯଦି କିଛି ରିଲେଟେଡ଼୍ ଜିନିଷ ଦରକାର ଥିବ ତାକୁ ଯାଇ କିଣିକି ଆଣିବା। ଆଉ ଅଛି ତ ପ୍ରାୟ, ମାନେ ଓନର୍ ସବୁ କିଣିକି ଆଣିକି ରଖିଦେଇଛନ୍ତି। ଫିର୍ ବି ଯଦି କ'ଣ ହୋଲ୍ଡର ହଉ, କିଛି ହଉ, ମାନେ ଯଦି କିଛି ବାକି ରହିଯାଇଥିବ, ସେ କହିଲେ ଆଣିକି ଲଗେଇବା। ତାପରେ ଦେଖିବା ଆଜି ଦିନଟା କେମିତି କଟୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। भैया, इधर एक लाइट लगेगा ना, और एग्जॉस्ट फैन भी आप ही लगाओगे और बाथरूम में बल्ब? हाँ। ତ ଏପଟେ ମୋର ଫ୍ୟାନ୍ଟା ଲାଗିଯାଇଛି ଆଉ କଲିଂ ବେଲ୍ଟା ବି ଲାଗିଗଲା। ଟିକେ ବଜେଇକି ଟେଷ୍ଟ କରିଦେବା କେମିତି ବାଜୁଛି। ପୁରା ରେଡ଼ି ହେଇଗଲା। ଏପଟେ ଲାଇଟ୍ ବି ଲାଗିଗଲା, ଫ୍ୟାନ୍ ବି ଲାଗିଗଲା, ଆଉ ଏପଟେ ଗୋଟେ ବଲ୍ବ ବି ଲାଗିଗଲା କିଚେନରେ। ଆଉ ଏବେ ବାଥରୁମ୍ରେ ଯାହା ସବୁ ଲାଗିବ। ଆଉ ବାଥରୁମ୍ରେ ବି ସାୱାର ଆଉ ଜେଟ୍ ସ୍ପ୍ରେଟା ଲାଗିନଥିଲା, ସିଏ ବି ଲଗେଇଦେଲେ। ଏବେ ପୁରା ସବୁ କାମ କମ୍ପ୍ଲିଟ୍। ଏଠି ବି ଲାଇଟ୍ ନଥିଲା, ଲାଇଟ୍ ବି ଲଗେଇ ଦେଇଛନ୍ତି। ତ ସାଙ୍ଗମାନେ, ସବୁ କାମ ସରିଲା ଗୋଟେ ବାଇ ଦି ବାଇ। ତାପରେ ଏବେ ଘରକୁ ଆସିଛନ୍ତି ଯିଏ ଆମର ଭାଇ, ଯିଏ ମୋତେ ଘର ଠିକ୍ କରିଦେଇଥିଲେ। ଚାଲନ୍ତୁ ତାଙ୍କ ସହ ଟିକେ କଥା ହେବା। भाई, हाय बोल दीजिए थोड़ा।
हेलो।
ये राजेश भैया हैं, इनके लिए ही मुझे ये घर मिला है। वो थोड़ा नोटरी का काम था, वो पेपर देने आए थे ये वाला। तो अभी आए हैं घर में, बैठ के बात कर रहे थे। मैं सोचा उनको थोड़ा वीडियो में ले लूँ। वो मेरा ही वीडियो देख रहे थे बैठ के मोबाइल में, पूछे कि व्लॉगिंग करते हो क्या? मैं बोला हाँ, व्लॉगिंग करता हूँ, इसीलिए थोड़ा। ठीक है। ସାଙ୍ଗମାନେ, ଏବେ ଖାଇବା ଅର୍ଡ଼ର କରିଦେଇଛି, ଆସୁଛି। ତ ଆକ୍ଚୁଆଲି ମୁଁ ଗୋଟେ କ୍ଲାଉଡ଼ କିଚେନରୁ ହିଁ ମଗାଏ, ମାନେ ତାଙ୍କର ହ୍ୱାଟ୍ସଆପ୍ରେ ତାଙ୍କୁ ଅର୍ଡ଼ର ଦେଇଦେଲେ ସେ ଆଣିକି ଦେଇଯାଆନ୍ତି। କିନ୍ତୁ ଆଜି ତାଙ୍କର କିଚେନଟା କ୍ଲୋଜ୍ ଅଛି, ସେଥିପାଇଁ ମୁଁ ଜୋମାଟୋରୁ ହିଁ ମଗେଇବାକୁ ମୋତେ ପଡ଼ିଲା। ନହେଲେ ମୁଁ ସେଇଠି ମଗେଇଦିଏ। ସେ ଜଣେ ଓଡ଼ିଆ ଭାଇ ଅଛନ୍ତି, ସେ ଭଲ ଘରୋଇ ଖାଇବା ଆଣିକି ଦିଅନ୍ତି। କିନ୍ତୁ ଆଜି ତାଙ୍କର ଯେହେତୁ କିଚେନ୍ ବନ୍ଦ ଅଛି, ମୁଁ ଜୋମାଟୋରୁ ହିଁ ମଗେଇଛି। ତ ଜୋମାଟୋରୁ ଖାଇବା ଆସୁଥିବ, ତାପରେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖୁଛି ମୁଁ କ'ଣ ମଗେଇଛି। ସାଙ୍ଗମାନେ, ଯେଉଁ ଖାଇବା ମଗେଇଥିଲି ବିରିୟାନୀ ଆସିଯାଇଛି, ହାଇଦ୍ରାବାଦୀ ଦମ୍ ବିରିୟାନୀ। ପୁରା ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଆକ୍ଚୁଆଲି କୋଲକାତା ବିରିୟାନୀରେ ଆଳୁ ଥାଏ ଆଉ ତା'ର ମସଲା ଏତେ ନଥାଏ, ବହୁତ ଶୁଖା ଶୁଖା ଲାଗେ। ସେଇଥିପାଇଁ ମୁଁ ହାଇଦ୍ରାବାଦୀ ଦମ୍ ବିରିୟାନୀଟା ମଗେଇଲି। ମୁଁ କହିଲି ଏଇଟା ତ ନ ମଗେଇଲେ ଆଉ ଶୁଖା ଖାଇ ହେବନି, ସେଥିପାଇଁ ଏଇଟା ହିଁ ମଗେଇଲି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଅଛି, ଟେଷ୍ଟି, ପୁରା ପୁରା ଦମ୍ ଦେଇଛି, ଭଲ ଲାଗୁଛି। କୋଲକାତା ବିରିୟାନୀରେ ମସଲା ନାହିଁ, ସେଇଟା ଅସୁବିଧା, କିନ୍ତୁ ଏଥିରେ ଅଛି। ଟେଷ୍ଟି। ସାଙ୍ଗମାନେ, ଖିଆ ପିଆ ତ ସରିଲା। ଏବେ ଟିକେ ବହୁତ ଗରମ ହେଉଛି, ତ ବିରିୟାନୀ ଖିଆ ସରିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ହେଲେ ଭଲ ଲାଗିବ। ତ ସେଥିପାଇଁ ଡାଏଟ୍ କୋକ୍ଟା ମଗେଇ ଦେଇଛି, ଏବେ ପିଇବି ଆଉ।
भैया, इसको दीवार पे लगाएंगे ना कैसे करेंगे? दीवार पे ड्रिल करके? Without drill? अच्छा, कल ये वाला भूल गए थे, ये जो। ତ ୱାଇଫାଇଟା ଏଇଠି କାନ୍ଥରେ ଫିକ୍ସ କରିଦେଲେ। ମାନେ ମୁଁ ଆଗରୁ ଯେଉଁଠି ରହୁଥିଲି, ସେଠି କାନ୍ଥରେ ଫିକ୍ସ ହେଇନଥିଲା, ସେଠି ମାନେ ଗୋଟେ ଟେବୁଲ୍ ଉପରେ ହିଁ ମୁଁ ରଖିଦେଇଥିଲି। ଏଠି କିନ୍ତୁ ଡାଇରେକ୍ଟ ସେ କାନ୍ଥରେ ହିଁ ଫିକ୍ସ କରିଦେଲେ। ଏଇଟା ପୁରା ଲଗେଇ ଦେଇଛନ୍ତି। ଏଠି ଆକ୍ଚୁଆଲି ନେଟୱାର୍କର ବହୁତ ପ୍ରୋବ୍ଲେମ୍। ମାନେ ମୋର ତ 4G ଫୋନ୍ଟା, ସେଥିରେ ତାର ମାନେ ନେଟୱାର୍କ ଆସୁନି ହିଁ ଏଠି। ଆଉ ମାନେ କଥା ବି ଶୁଭୁନି, ଏତେ ନେଟୱାର୍କ ଖରାପ। ଆଉ ନେଟ୍ ଚାଲିବା ତ ଦୂରର କଥା। ତ ସେଇଥିପାଇଁ ୱାଇଫାଇଟା ନିହାତି ଜରୁରୀ, ନହେଲେ କିଛି କରିହେବନି ଟୋଟାଲି। ତ ସେଇଥିପାଇଁ ୱାଇଫାଇଟା ମୁଁ ନିହାତି ଲଗେଇଦେଲି ଫାର୍ଷ୍ଟ ଦିନରୁ ହିଁ। ତ ଲାଗିଗଲା, ଏବେ ଗୋଟେ ଟେନସନ୍ ଗଲା। ଆଉ ତାପରେ ସେମାନେ ଗଲା ପରେ ମୁଁ ଏବେ ସବୁ ଧୁଆଧୁଇ କରିବି। ଏବେ ଜଷ୍ଟ ସେମାନେ ଗଲେ, ସବୁ ପୋଛାପୋଛି କରିବି, କାରଣ ବହୁତ ଅପରିଷ୍କାର ହେଇଯାଇଛି। ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଆଜି ଦିନ ସାରା ଘରେ ବସି ବସି ଟିକେ ବୋର୍ ଲାଗୁଥିଲା। ତ ଏବେ ସନ୍ଧ୍ୟା ହେଲା ଟିକେ, ତ ଫ୍ରେଶ୍ ହେଇକି ବାହାରିଲି ଟିକେ ବୁଲି ଆସେ ବାହାରକୁ, କାହିଁକିନା କେତେ ଘରେ ଏକା ବସିବି। ତ ସେଥିପାଇଁ ଯାଉଛି ଏବେ ଟିକେ ବାହାରେ ବୁଲିକି ଆସେ, ଖିଆପିଆ ବି କରିଦେବା। ତ ଚାଲନ୍ତୁ, ଦେଖୁଛି ଆପଣଙ୍କୁ କ'ଣ କ'ଣ କରୁଛି, କେଉଁଠି କେଉଁଠି ଯାଉଛି। ସାଙ୍ଗମାନେ, ଦେଖନ୍ତୁ ମୋତେ କେଉଁ ଭଳିଆ ଗୋଟେ ଫାର୍ମାସି ମିଳିଲା। ମୋ ଚ୍ୟାନେଲର ନାଁ ଫ୍ରାଙ୍କ ସୌରଭ, ଏଠି ଫ୍ରାଙ୍କ ରସ୍ ଫାର୍ମାସି। ତ ସାଙ୍ଗମାନେ, ମାର୍କେଟ ତ ଯାଇଥିଲି, ତ ବୁଲାବୁଲି କରିକି ଟିକେ ଆସିଲି। ଆଉ କିଛି ଛୋଟ ଛୋଟ ଜିନିଷ ବି ଦରକାର ଥିଲା, ତାକୁ ନେଇକି ଆସିଲି। ତ ସନ୍ଧ୍ୟାବେଳେ ବହୁତ ଭୋକ ବି ଲାଗିଲା। ମୁଁ କହିଲି ଯାଉଛି କିଛି ଟିକେ ଖାଇବା ଖାଇଦେବା। ତ ଗୋଟେ ଦୋକାନ ଯାଇଥିଲି, ତାଙ୍କର କିନ୍ତୁ ସେଠି ଡାଇନିଂ ନାହିଁ। ସେମାନେ କହିଲେ ଆପଣ ପାର୍ସଲ ନେଇଯାଆନ୍ତୁ। ତ ମୁଁ ଖାଇବାଟା ପାର୍ସଲ ନେଇକି ପଳେଇ ଆସିଛି। ତ ଦେଖାଉଛି ଆପଣଙ୍କୁ କ'ଣ ଆଣିଛି। ତ ମୁଁ ନେଇକି ଆସିଛି ଏବେ ଚିକେନ୍ ଟିକ୍କା ଟିକେ, ଆଉ ବହୁତ ଭଲ ବାସ୍ନା ହେଉଛି। ଦେଖିବା, ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଚିକେନ୍ ଟିକ୍କା, ତା ସହିତ ଟିକେ ପୁଦିନା ଚଟଣି ବି ଦେଇଛନ୍ତି। ଦେଖିବା ଖାଇବା। ଟେଷ୍ଟି, ପୁରା ଜୁସି ଜୁସି ଆଉ ଟେଷ୍ଟି। ସାଙ୍ଗମାନେ, ଖାଇସାରିଲା ପରେ ଟିକେ ୱାକ୍ କରିବାକୁ ଆସିଥିଲି। ମାନେ ଥଣ୍ଡା ଥଣ୍ଡା ଟିକେ ପବନ ଦେଉଛି, ସେଇଥିପାଇଁ ବଢ଼ିଆ ଲାଗୁଛି ଏଠି ଚାଲିବାକୁ। ତ ମୁଁ କହିଲି ଘରେ ତ ପ୍ରବଳ, ଘର ଭିତରେ ପ୍ରବଳ ଗରମ ହେଉଛି, ଏଇଠି ଟିକେ ଥଣ୍ଡା ଥଣ୍ଡା ପବନ ଦେଉଥିଲା। ତ ଆମରି ସେଇ କମ୍ପ୍ଲେକ୍ସ ଭିତରେ ଟିକେ ଚାଲୁଛି, ଭଲ ଲାଗୁଛି। ତ ସାଙ୍ଗମାନେ, ଏଠି ମୁଁ ୱାକ୍ କରିବାକୁ ଆସିଥିଲି, ଏପଟେ ଗୋଟେ ଏକ୍ଜିବିସନ୍ ଚାଲିଥିଲା। ଦେଖନ୍ତୁ କେତେ ସୁନ୍ଦର, ମାନେ ଏଠି ସବୁ ହ୍ୟାଣ୍ଡକ୍ରାଫ୍ଟେଡ଼ ଜିନିଷ, ଖାଇବା ଆଉ ସବୁ ଡ୍ରେସ୍, ଏମିତି ସବୁ ଜିନିଷ ସବୁ ମିଳୁଛି ଆଉ ବହୁତ ଭଲ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ତ ଏମିତି ଘର କାମ ହେଲା, ତାପରେ ଖିଆପିଆ କଲି, ତାପରେ ମେଳାରେ ସେଠି ଯେଉଁ ଗୋଟେ ଏକ୍ଜିବିସନ୍ଟା ପଡ଼ିଛି, ସେଇଟା ବୁଲିବାକୁ ଯାଇଥିଲି। ଏମିତି ହେଇକି ଆଜି ଦିନଟି କଟିଲା। ଚାଲନ୍ତୁ, ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।